ଆଷାଢ଼ ଓ ଶ୍ରାବଣ କହିଲେ ଝଡ଼ି ବର୍ଷା ଦିନକୁ ବୁଝାଉଥିଲା। ଏବେ କିନ୍ତୁ ଶ୍ରାବଣ ମାସରେ ବୈଶାଖ ତାତି ଅନୁଭୂତି ହେଉଛି। ଯେଉଁ ଜମିରେ ଆଣ୍ଠୁଏ ପାଣି ଜମିବା କଥା, ସେଗୁଡ଼ିକୁ ଫାଟି ଆଁ କରିଛି। ଏହା ଦେଖି ଚାଷ କରୁଥିବା ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ସମସ୍ତ ପଞ୍ଚାୟତରେ ଏପର୍ଯ୍ୟନ୍ତ ଯଥେଷ୍ଟ ବର୍ଷା ହୋଇନି। ଅଧିକାଂଶ ଜମିରେ ମାଟି ଫାଟି ଆଁ କରିଛି। ଅଞ୍ଚଳରେ 90% ରୁଆ କାର୍ଯ୍ୟ ଶେଷ ହୋଇଥିବା ବେଳେ ଜମିରେ ପାଣି ନଥିବାରୁ ତଳି ସବୁ ଶୁଖିବାକୁ ବସିଲାଣି। ଏପରି ସ୍ଥଳେ ବ୍ଲକରେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଥିବା ଅନେକ ଚାଷୀ କହିଛନ୍ତି।
ଲକ୍ଷ୍ମୀନାଥ ଭକ୍ତ, ସାନ୍ତାରାଗୁଡ଼ା, ପାତ୍ରପୁର ଜିପି, ବ୍ଲକ ତେନ୍ତୁଳିଖୁଣ୍ଟି, ଜିଲ୍ଲା ନବରଙ୍ଗପୁର। ଆଜ୍ଞା, ଆମର ତ ଚାଷବାସ ଏ ବର୍ଷ ତ ବେଶୀ ଅସୁବିଧା, ବର୍ଷା ଫର୍ଷା ନାହିଁ, ବେଶୀ ଶୁଖିଗଲାନି, ଧାନ ପାନ ଅସୁବିଧା। ଲୋନ୍ ବାଡ଼ି ଆଣି ଚାଷ କଲୁ, ଏବେ କେମିତି କରି ଚଳିବୁ ଆମେ ଚିନ୍ତାରେ ଅଛୁ।
ସୂଚନା ଅନୁସାରେ ବ୍ଲକରେ 15ଟି ପଞ୍ଚାୟତ ରହିଛି। ବ୍ଲକରେ ଧାନ ସହ ମକା ମଧ୍ୟ ପ୍ରାୟ ସମ ପରିମାଣରେ ଚାଷ କରାଯାଏ। ଚଳିତ ବର୍ଷ ମୋଟ 15,303 ହେକ୍ଟର ଜମିରେ ଚାଷ ହୋଇଛି। ଏଥିରୁ 6506 ହେକ୍ଟର ଜମିରେ ଧାନ ଓ 4424 ହେକ୍ଟର ଜମିରେ ମକା ଚାଷ କରାଯାଇଛି। ବାକି ଜମିରେ ଅନ୍ୟାନ୍ୟ ଚାଷ ହୋଇଛି। ଏପରି ସ୍ଥଳେ ଧାନ ରୁଆ କାମ ଶେଷ ହୋଇଥିବା ବେଳେ ଗତ ଜୁନରେ 179 ମିଲିଲିଟର ଓ ଜୁଲାଇ ମାସରେ 163 ମିଲିଲିଟର ବର୍ଷା ହୋଇଥିବା ସୂଚନା ମିଳିଛି। ଜମିରେ ଯଥେଷ୍ଟ ପାଣି ନଥିବାରୁ ରୁଆ ଧାନ ଗଛ ସବୁ ଶୁଖିବାକୁ ବସିଥିବା ବେଳେ ଜମିରେ ଫାଟି ଆଁ କରିଛି। ବ୍ୟାଙ୍କ ଓ ଲ୍ୟାମ୍ପରୁ ଋଣ କରି ଚାଷ କରୁଥିବାରୁ ଆଗାମୀ ଦିନରେ କିପରି ପରିଶୋଧ କରିବେ, ତାକୁ ନେଇ ଚିନ୍ତାରେ ଚାଷୀ।
ବର୍ଷ ଚାଷ ଗୋଟେ 4 ଏକର ଥାନେ କରଲିଛେ ଯେ ଆଷାଢ଼ ମାସ ବୁଡ଼ିଗଲା, ପାନି ନେଇ ମାରି। ଶ୍ରାବଣ ମାସ ବୁଡ଼ିଗଲା, ପାନି ନେଇ ମାରି। ସବୁ ଜମି ବାଡ଼ି ମାନେ ଡାଙ୍ଗରା ଫାଟିକରି ଆଁ କରଲାଛେ। ଆର୍ ବ୍ୟାଙ୍କ ଥାନୁ ଋଣ ଆନଲୁଛେ, ସେ ଋଣ ଥାନ ଋଣ କରି କରି ସବୁ ଜମି ବାଡ଼ି ଥାନେ ଖର୍ଚ୍ଚ କରଲୁଛେ। ଇ ବର୍ଷ ରେଟ୍ ବାଟ ତ ଜାନାସବେ, ଆର୍ ଜନ ପ୍ରକାର ରେଟ୍ ଥାନେ ଇ ବର୍ଷା ନାଇଁ ହେବାର୍। ବର୍ଷା ନାଇଁ ହେବା ଦ୍ୱାରା ତ ଧାନ ନାଇଁ ହେନି ଆରି 2 ମାସ ପଲେଇ ଗଲାନି। ନା ଆଜ୍ଞା, କହନ୍ତି ଜଳସେଚନ କରବା, ଏଇ ଇଲେକ୍ସନ୍ ଟାଇମ୍ରେ ଆଇବା ଆରି ଇଟା କରିଦେବୁ, ହାଇଟା କରିଦେବୁ, ଜଳସେଚନ କରିଦେବୁ, ତମକେ ବୋରୱେଲ୍ ଦେବୁ, ଅମକ ଦେବୁ ବୋଲବା କହନ୍ତି। ଆଜି ପତେ ଜଳସେଚନ ନେଇକି ବୋରୱେଲ୍ ନେଇକି କାଇଟା ନେଇ। ଲଗେ ଅଛି ଇନ୍ଦ୍ରାବତୀ, ମାତ୍ର ଇନ୍ଦ୍ରାବତୀର ପାଣି କଳାହାଣ୍ଡି ଉତରଲାନି ସିନା ଆମର ନବରଙ୍ଗପୁରକେ ଆସିକି ନେଇ ପାରିଲାନି। ଆଉ ଇଲେକ୍ସନ୍ ଟାଇମ୍ରେ କହିଦେବେ ଇନ୍ଦ୍ରାବତୀର ପାଣିକେ ଆନାଇବୁ ବୋଲବାଇ, ସବୁ କରବାଇ ସିନା, ମାତ୍ର କିଛି ବ୍ୟବସ୍ଥା କରବାଟା ନାହିଁ। ଯଦି ଏ ବ୍ୟବସ୍ଥା କରିଥାଏ ବୋଲେ ଆମର ଜମି ବାଡ଼ି ଭଲ ଧାନ ଚାଷବାସ ମିଶା ହେତା।
ବ୍ଲକରେ ଇନ୍ଦ୍ରାବତୀ ଜଳଭଣ୍ଡାର ରହିଛି। ଏହା ସତ୍ତ୍ୱେ ଏଠିକାର ଚାଷୀ ପାଣି ପାଇଁ ପ୍ରତିବର୍ଷ ବଡ଼ ହଇରାଣ ହେଉଛନ୍ତି। ଜଳଭଣ୍ଡାର ପାଣି ପଡ଼ୋଶୀ କଳାହାଣ୍ଡି ଜିଲ୍ଲାରେ ଚାଷୀ ପାଉଛନ୍ତି, ହେଲେ ଏହି ଅଞ୍ଚଳରେ ଚାଷୀ ଜଳସେଚନ ବ୍ୟବସ୍ଥାରୁ ବଞ୍ଚିତ ହୋଇଛନ୍ତି।
ବର୍ଷା ଫର୍ଷା ତ କିଛି ମାରୁନାହିଁ, ଆମେ କେମିତି କରି ଇଏ କରିବୁ? ବେଡ଼ା ଯାକ ସବୁ ଡଙ୍ଗରା ଦେଲା, ଅଧା ଭାଗ ରଖୁଛୁ, ଅଧା ଭାଗ ନେଇ ଧାନ ଯାକ ସବୁ ପଡ଼ିଯାଉଛି। ବ୍ୟାଙ୍କରୁ ଲୋନ୍ ଆଣୁଛୁ ଆମେ। ଏବେ ପାଣି ଯଦି 2-4 ଦିନ ଭିତରେ ଯଦି ନ ମାରିଲା ହେଲେ ଆମେ କେମିତି କରି ବ୍ୟାଙ୍କ ଲୋନ୍ ସୁଝିବୁ? ହେଲେ ଆମେ କେମିତି ଉପାୟ କରି ବଞ୍ଚିବୁ?
ଇ ବର୍ଷ ବିଲକୁଲ ବର୍ଷା ନାହିଁ। ଯେତେ ବର୍ଷ ବର୍ଷା ହେଇଥିଲା ତାରନୁ ବିଲକୁଲ ବର୍ଷା ନାହିଁ। ଧାନ ମନ କେନ୍ତା ଅବସ୍ଥା ହେଇଗଲା ବେ। ଆର୍ 2-4 ଦିନ ବର୍ଷା ନାଇଁ ହେଲେ ଭାସିଯିବା କଥା, ମରୁଡ଼ି କରିବାକୁ ବାଧ୍ୟ। ନଲ୍ ମାରିକରି ଚାଷ କରଲୁଛେ ସବୁ, କେନ୍ତା କରି ବଞ୍ଚିବୁ ଏଟା ଧରଲା ଚିନ୍ତା। କେନ୍ତା ଗୋଟେ ବ୍ୟବସ୍ଥା ମରୁଡ଼ି ଘୋଷଣା କରିବାକୁ ପଡ଼ୁଛି ତେନ୍ତୁଳିଖୁଣ୍ଟି ବ୍ଲକକେ।
ସ୍ଥାନୀୟ ଜନପ୍ରତିନିଧିଙ୍କର ଏ ଦିଗରେ ଆଗ୍ରହ ନଥିବାରୁ ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇପାରୁନାହିଁ। ନେତାମାନେ କେବଳ ନିର୍ବାଚନ ବେଳେ କେନାଲ କଥା ଉଠାଉଛନ୍ତି। ବଡ଼ ବଡ଼ ବ୍ୟାନର ମାରି ନିର୍ବାଚନ ବୈତରଣୀ ପାର ହେଉଛନ୍ତି। ପରେ ଏହାକୁ ସମସ୍ତେ ଭୁଲି ଯାଉଛନ୍ତି। ଏଠିକାର ଚାଷୀଙ୍କ ପାଇଁ ସୁବିଧା କରିବାକୁ ଆନ୍ତରିକତା ନାହିଁ ବୋଲି ସ୍ଥାନୀୟ ଚାଷୀମାନେ ଦୁଃଖର ସହିତ ପ୍ରକାଶ କରିଛନ୍ତି। ଏପରି ସ୍ଥଳେ ଜଳଭଣ୍ଡାରର ପାଣି ସ୍ଥାନୀୟ ଚାଷୀଙ୍କ ପାଇଁ କେନାଲ ମାଧ୍ୟମରେ ଜଳସେଚନ ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଚାଷୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।